ଲୋଭୀ ବଗ ଓ କଙ୍କଡ଼ା। ଏକ ଗାଁରେ ସୁନ୍ଦର ପୋଖରୀଟିଏ ଥିଲା। ସେହି ପୋଖରୀରେ ବହୁତ ମାଛ ରହୁଥିଲେ। ଗୋଟିଏ ବଗ ବୁଢ଼ା ହୋଇଯାଇଥିଲା। ସେ ଆଉ ମାଛ ଧରିପାରୁନଥିଲା। ତେଣୁ ସେ ଦିନେ ଉପାୟ କଲା ଓ ପୋଖରୀକୁ ଯାଇ ଏକ ପଥର ଉପରେ ଛିଡ଼ା ହେଲା। ସେ ସନ୍ନ୍ୟାସୀ ହେବାର ଅଭିନୟ କରି ଭଗବାନଙ୍କ ଗୀତ ଗାଇଲା। ଭଗବାନଙ୍କ ଗୀତ ଗାଉଥିବାର ଶୁଣି ପୋଖରୀରେ ଥିବା ଏକ କଙ୍କଡ଼ା ବଗ ପାଖକୁ ଆସିଲା ଓ ପଚାରିଲା,
ବଗ ଭାଇ, ତମର କ'ଣ ହେଇଛି? ତମେ ଆଜି ମାଛ ଧରୁନ ଯେ?
ମୁଁ ବୁଢ଼ା ହେଇଯାଇଛି କଙ୍କଡ଼ା। ଜୀବନର ଶେଷ ସମୟରେ ମୁଁ ଭଗବାନଙ୍କ ନାମ ଧରି ପ୍ରାୟଶ୍ଚିତ୍ତ କରୁଛି। ଆଉ ମୋତେ ତମମାନଙ୍କ ପାଇଁ ବହୁତ ଚିନ୍ତା ଲାଗୁଛି। ଏ ପୋଖରୀର ପାଣି ତ ଶୁଖି ଆସୁଛି, ତମେମାନେ ବଞ୍ଚିବ କିପରି?
ଠିକ୍ କଥା କହିଛ ବଗ ଭାଇ, ପାଣି ତ ଶୁଖି ଆସୁଛି। ତମ ପାଖରେ କିଛି ଉପାୟ ଅଛି ଯଦି କୁହ।
ବଗ ତ ଆଗରୁ ଉପାୟ କରି ଆସିଥିଲା। ସେ କହିଲା,
ପାଖରେ ଏକ ବଡ଼ ପୋଖରୀ ଅଛି। ତମେମାନେ ଯଦି କହିବ, ମୁଁ ତମ ସମସ୍ତଙ୍କୁ ନେଇ ଜଣ ଜଣ କରି ସେ ପୋଖରୀରେ ଛାଡ଼ି ଆସିବି।
ବଗ ଭାଇ, ମୁଁ ସମସ୍ତଙ୍କୁ କହିଦେଉଛି, କାଲିଠାରୁ ତମେ ଆସି ଜଣ ଜଣ କରି ନେଇ ସେ ପୋଖରୀରେ ଛାଡ଼ିକି ଆସିବ।
ଏହାପରେ ବଗ ସେଠାରୁ ଉଡ଼ି ଚାଲିଗଲା। ବଗ ମନେ ମନେ ବହୁତ ଖୁସି ହେଉଥାଏ ଯେ କାଲିଠାରୁ ସେ ସମସ୍ତଙ୍କୁ ଖାଇବ। କଙ୍କଡ଼ା ଓ ବଗ ମଧ୍ୟରେ ହେଇଥିବା କଥାବାର୍ତ୍ତା ସେ ସବୁ ମାଛମାନଙ୍କୁ ଜଣାଇଦେଲା। ବଗ ତା ଆରଦିନ ଆସି ମାଛ ଦୁଇଟାକୁ ନେଇ ସାଙ୍ଗରେ ଉଡ଼ିକି ପାଖ ପୋଖରୀ ଆଡ଼କୁ ଗଲା। କିନ୍ତୁ ସେ ପୋଖରୀକୁ ନ ଯାଇ ବାଟରେ ଥିବା ଏକ ପଥର ଉପରେ ବସି ମାଛ ଦୁଇଟାକୁ ଆରାମରେ ଖାଇବାକୁ ଲାଗିଲା। ପ୍ରତିଦିନ ସେମିତି ବଗ ମାଛମାନଙ୍କୁ ପୋଖରୀରେ ଛାଡ଼ିବା ବାହାନାରେ ଆଣି ସେଇ ପଥର ଉପରେ ବସି ଆରାମରେ ଖାଇଯାଉଥିଲା। କିଛି ଦିନ ପରେ କଙ୍କଡ଼ାର ପାଳି ଆସିଲା। ସେ ବଗ ଉପରେ ବସି ପଡ଼ିଲା। ବଗ ମନେ ମନେ ଭାବୁଥାଏ ସେ ଆଜି କଙ୍କଡ଼ା ଖାଇବ। କଙ୍କଡ଼ା ଆକାଶରେ ଉଡ଼ି ଉଡ଼ି ଯାଉଥିଲା ବେଳେ ତାର ଆଖି ସେହି ପଥର ଉପରେ ପଡ଼ିଲା ଓ ତାର ବିଶ୍ୱାସ ହେଲା ନାହିଁ। ସେ ଦେଖିଲା ଯେ ପଥର ଉପରେ ଖାଲି ମାଛମାନଙ୍କର କଣ୍ଟା ପଡ଼ି ରହିଛି। ସେ ସବୁ କଥା ବୁଝିଗଲା ଓ ଜାଣିଲା ଯେ ବଗ ସମସ୍ତଙ୍କୁ ପୋଖରୀରେ ଛାଡ଼ିବା ବାହାନାରେ ଆଣି ଖାଇ ଦଉଛି। ସେ ବଗର ବେକକୁ ତା ଗୋଡ଼ରେ ଚାପିଦେଲା ଓ କହିଲା,
ରେ ବଗ, ତୁ ମିଛ କହି ସମସ୍ତଙ୍କୁ ମାରିଦେଲୁ, ମୁଁ ତୋତେ ଛାଡ଼ିବି ନାହିଁ।
କଙ୍କଡ଼ା ବଗର ବେକ ଚାପିଦେବାରୁ ବଗ ଆକାଶରୁ ପଡ଼ି ତଲେ ମରିଗଲା। କଙ୍କଡ଼ା ଧୀରେ ଧୀରେ ତା ନିଜ ପୋଖରୀ ଆଡ଼କୁ ଚାଲିଲା। କଙ୍କଡ଼ା ନିଜ ପୋଖରୀକୁ ଚାଲି ଆସି ବାକି ବଞ୍ଚିଥିବା ମାଛମାନଙ୍କୁ ବଗ ବିଷୟରେ କହିଲା। ଏହିପରି ଭାବରେ ଗୋଟେ ଲୋଭୀ ବଗର କାହାଣୀ ସରିଲା।